ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଆସିବ ପିପିଲି ଫଳାଫଳ। ନେତା ଏବଂ ଜନତାଙ୍କ ଉତ୍କଣ୍ଠା ବଢ଼ୁଥିବା ବେଳେ ଫଳାଫଳ ଉପରେ ସାରା ରାଜ୍ୟର ନଜର। ବିଜେଡି ଗଡ଼ ବଞ୍ଚାଇବାରେ ସକ୍ଷମ ହେବ ନା ବିଜେପି ଆଣିବ ପରିବର୍ତ୍ତନ? ଆଉ କଂଗ୍ରେସର ସ୍ଥାନ କେଉଁଠି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା ଆଉ ଗୋଟିଏ ରାତି, ଅର୍ଥାତ୍ କାଲି ସକାଳ 8ଟାରୁ ଭୋଟ ଗଣତି। ଆଉ ସମୟ ଗଡ଼ିବା ସହିତ ଧୀରେ ଧୀରେ ସ୍ପଷ୍ଟ ହେବ ପିପିଲିର ନୂଆ ବିଧାୟକ କିଏ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ଏଥର ପିପିଲି କାହାର? 2000 ମସିହାରୁ ପିପିଲିକୁ ଦଖଲରେ ରଖିଛି ବିଜୁ ଜନତା ଦଳ। 2019ରେ ବିଜେପି ପ୍ରାର୍ଥୀ କଡ଼ା ପ୍ରତିଦ୍ୱନ୍ଦିତା ଦେଇଥିଲେ ବି ବାଜି ମାରିଥିଲେ ମହାରଥୀ, ଆଉ ଅମାନତ ହରାଇଥିଲା କଂଗ୍ରେସ। ତେବେ ଏହି 2 ବର୍ଷ ମଧ୍ୟରେ କ'ଣ ବଦଳିଛି, ଜନତାଙ୍କ ମନ କେତେ ଦୂର ପରିବର୍ତ୍ତନ ହୋଇଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ନିଜ ନିଜର ଶକ୍ତି ସହିତ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ଫଳାଫଳକୁ ଅପେକ୍ଷା। ଆଉ ଫଳାଫଳ କାହା ସପକ୍ଷରେ ଯିବ ତାର ସ୍ପଷ୍ଟ ଜବାବ କାହା ପାଖରେ ନାହିଁ। ବିଜୟ ଆଶା ବାନ୍ଧିଥିବା ରାଜନୈତିକ ଦଳଙ୍କ ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଆଜି ଆଲୋଚନାରେ ରହୁଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର, ରାଜେନ୍ଦ୍ର ପଣ୍ଡା ଅଛନ୍ତି ବିଜେପି ମୁଖପାତ୍ର, ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡାମ ସୁଲତା ଦେଓ, ଆପଣଙ୍କ ସମସ୍ତ ନେତା ଦୃଢ଼ୋକ୍ତି କରୁଛନ୍ତି ପିପିଲି ନିଶ୍ଚୟ ଆମେ ଜିତିବୁ। ଏହାର ଆଧାର କ'ଣ? ବିଜୟର ଆଧାର କ'ଣ? କାହିଁକି ଆପଣ ଜିତିବେ ଏବଂ 2019ର ମାର୍ଜିନ୍ ଏବେ ବି ସେୟା ରହିବ କି? ସେଇ ଆଶାରେ ଅଛନ୍ତି?
ଦେଖନ୍ତୁ ବିଭୁ ବାବୁ, ପ୍ରଥମେ ତ ମୁଁ କହିବି ଯେ ପିପିଲି ଇଲେକ୍ସନ ଯେତେବେଳେ ଆପଣ ଆଲୋଚନା କରୁଛନ୍ତି ପିପିଲିର କିଏ ଜିତିବ ବୋଲିକି, ଯେତେବେଳେ ପିପିଲିର ଫଳାଫଳ କ'ଣ ହେବ, ଆମେ ନିଶ୍ଚିନ୍ତ ଭାବରେ ଦେଖିବା ଯେ ପିପିଲି ଯେତେବେଳେ 30 ତାରିଖ ଦିନ ଭୋଟ ହେଇଥିଲା, ସେତେବେଳେ ଆମେ ସମସ୍ତେ ଦେଖିଲେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ 348 ଯାକ ବୁଥରେ ଭୋଟ ହେଇଥିଲା। ମୁଁ ତ ଏଥିପାଇଁ ପ୍ରଥମେ ଆଗେ ପିପିଲିବାସୀଙ୍କି କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେ ଏତେ ଶାନ୍ତି ଶୃଙ୍ଖଳାରେ ସେଠି ଉପନିର୍ବାଚନ ସଂଗଠିତ ହୋଇଛି। ଆପଣ ଯେତେବେଳେ କହୁଛନ୍ତି ଯେ କେମିତି ଆମେ ଆକଳନ କରୁଛୁ, ଆପଣ ନିଜେ ଆପଣଙ୍କର ସମୀକ୍ଷା କଲାବେଳେ କହିଲାବେଳେ କହୁଥିଲେ ଯେ ପିପିଲି ବିଜୁ ଜନତା ଦଳର 2000 ମସିହାରୁ ଯେବେଠାରୁ ବିଜୁ ଜନତା ଦଳ ହେଇଛି, ସେତେବେଳେ ସେବେଠାରୁ ବିଜୁ ଜନତା ଦଳ ହିଁ ପିପିଲି ଆସନରେ ବିଜୟୀ ହୋଇଛି। ମୁଁ ଖାଲି ଗୋଟିଏ କଥା କହିବି ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ନୁହେଁ, ଯଦି ଦେଖିବେ ବିଜୁ ବାବୁ ଥିଲାବେଳେ ମଧ୍ୟ ମୋଷ୍ଟ ଅଫ୍ the time ସେଠି ଜନତା ଦଳ ସେଠି ବାଜିମାତ କରେ। ମୁଁ ଏହାର ସମସ୍ତ ଶ୍ରେୟ ସେ ପିପିଲିବାସୀଙ୍କୁ ଦେବି, ଯେଉଁମାନେ ଆମ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି, ବିଜୁ ଜନତା ଉପରେ କରିଛନ୍ତି, ଦଳ ଉପରେ କରିଛନ୍ତି, ବିଜୁ ବାବୁଙ୍କ ଉପରେ କରିଛନ୍ତି ଏବଂ ଆଜି ମଧ୍ୟ ସେମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ସେଇ ଭୋଟଟା ତାଙ୍କର ଭଲ ପାଇବାଟା ଭୋଟରେ ରୂପାନ୍ତରିତ ହେଉଛି। ଆମେ ଯଦି ଏଇଥିପାଇଁ ବିକାଶ କଥା ମୁଁ କହିବି ନିଶ୍ଚିତ ଭାବରେ ଆମର ଗୋଟିଏ ମାତ୍ର ଏକମାତ୍ର ଫୋକସ୍ ହେଲା ଆମେ ସବୁବେଳେ ବିକାଶ କାମ କରୁଛୁ। କାମ କରିବାରେ ଆମେ ସବୁବେଳେ ଗୋଟେ ଫୋକସ୍ରେ ଆମେ କାମ କରୁ। ସେ ପିପିଲି ହଉ କିମ୍ବା ସେ ଡେଲାଙ୍ଗ ହଉ କିମ୍ବା ସେ ମାଲକାନଗିରି ହଉ, ସିଏ ଆପଣଙ୍କର ମୟୂରଭଞ୍ଜ ହଉ କିମ୍ବା ସୁନ୍ଦରଗଡ଼ ହଉ କି ଓଡ଼ିଶାର ଯେତେବେଳେ ଆପଣ ଦେଖିବେ 30ଟି ଯାକ ଜିଲ୍ଲାରେ କେଉଁଭଳି ଭାବରେ ଡେଭଲପମେଣ୍ଟର କାମ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ପିପିଲି ଏଇଠି ରାଜଧାନୀ ଭୁବନେଶ୍ୱରରୁ ବହୁତ ପାଖ, ତେଣୁ ନିଶ୍ଚିନ୍ତ ଭାବରେ ପିପିଲିବାସୀ ଠିକ୍ ଅନୁମାନ କରିପାରିଛନ୍ତି ସେ କାହା ସାଙ୍ଗରେ ରହିବେ। ଏଇଥିପାଇଁ ଯେ ଜଣେ ଯେତେବେଳେ ବିକାଶ କାମ ଆଗକୁ ବଢୁଥାଏ, ଡେଭଲପମେଣ୍ଟ କଥା ଚାଲିଥାଏ, ସେତେବେଳେ ନିଶ୍ଚିନ୍ତ ଭାବରେ ଲୋକ ଚାହିଁବେ ସରକାର ସାଙ୍ଗେ, ସରକାର ଯୋଉ ଡେଭଲପମେଣ୍ଟ କରୁଛନ୍ତି ଆମେ ସରକାର ସାଙ୍ଗରେ ରହିବୁ।
ବିକାଶ ହିଁ ବିଜୟର ମନ୍ତ୍ର ହେବ।
ବିକାଶ ହିଁ ବିଜୟର ମନ୍ତ୍ର।
ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ସବୁବେଳେ ଆପଣ ପରିବର୍ତ୍ତନର ନାରା ଦେଇ ଆସୁଛନ୍ତି। ଆମେ ଦେଖିଲେ ବିଗତ ଯେତେ ଉପନିର୍ବାଚନ ହେଇଛି, ସେ ବିଜେପୁର କଥା କୁହନ୍ତୁ, ପାଟକୁରା କଥା କୁହନ୍ତୁ, ତିର୍ତ୍ତୋଲ ବାଲେଶ୍ୱର କଥା କୁହନ୍ତୁ, କିନ୍ତୁ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ଏଥର ପରିବର୍ତ୍ତନର ନାରା ତାକୁ କିଭଳି ଭାବରେ ଦେଖାଯାଇପାରେ?
ନିଶ୍ଚିତ ଭାବରେ ଆମେ ଯାହା ଆମେ ମଧ୍ୟ ନିଜ ଏଇ ପିପିଲି ବାଇ ଇଲେକ୍ସନରେ ମୁଁ ନିଜେ ଥିଲି ଏବଂ ଦେଖିଛି ଲୋକମାନଙ୍କର ହାବଭାବ। ଆମେ ଡୋର୍ ଟୁ ଡୋର୍ ଯାଇଛୁ, ଲୋକଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ। ଲୋକମାନେ ଏଥର ଗୋଟେ ପରିବର୍ତ୍ତନ ଗୋଟେ ସ୍ଥିର କରିଛନ୍ତି, କାରଣ ଦୀର୍ଘ 35 ବର୍ଷ ଧରି ଉଭୟ କଂଗ୍ରେସ ଏବଂ ବିଜେଡ଼ି ସେଠି ଶାସନ କରିଛନ୍ତି ଏବଂ ସେଥିରୁ ମହାରଥୀ ମଧ୍ୟ ଦୀର୍ଘ 30 ବର୍ଷ ଶାସନ କରିଛନ୍ତି। ଏବଂ ଏଇ ଦୁଇ ଦଳ ଯେତେବେଳେ ଶାସନ କରିଥିଲେ ଦୀର୍ଘ 35 ବର୍ଷରେ ଗୋଟେ ଭୟର ବାତାବରଣ ପୁରା ରହିଥିଲା। ସେଇ ସମୟରେ ଯେଉଁ ପ୍ରତ୍ୟେକ ନିର୍ବାଚନରେ ଗୋଟେ ବାଣ ବାରୁଦ ବନ୍ଧୁକରେ ଭୟରେ ରହୁଥିଲେ ସବୁବେଳେ ପିପିଲିବାସୀ। କିନ୍ତୁ ପ୍ରଥମ ଥର ପାଇଁ ନାଇଁ, ମୁଁ ସେଇ କଥା କହୁଛି। ପ୍ରଥମ ଥର ପାଇଁ ଗୋଟେ ବିନା ଭୟର ବାତାବରଣରେ ଲୋକ ଭୋଟ ଦେଇଛନ୍ତି ଏବଂ ନିର୍ବାଚନଟି ସୁରୁଖୁରୁରେ ହେଇଛି ଏବଂ ସେଇଥିପାଇଁ ଲୋକମାନେ ଏଥର ବିନା ଭୟରେ, ପ୍ରତ୍ୟେକ ଥର ଭୟରେ ମାନେ ଭୋଟ ଦେଉଥିଲେ, ବିନା ଭୟରେ ଗୋଟେ ପରିବର୍ତ୍ତନର ସ୍ୱର ଆଜି ଆଣିଛନ୍ତି। ଏବଂ ଯେଉଁଭଳି ଭାବରେ ମହାରଥୀ ବାବୁ ରହିଥିଲେ, 30 ବର୍ଷ ଶାସନ କରିଛନ୍ତି ଏବଂ ତାଙ୍କର ପୁତ୍ର ଏବେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ନାରା ରହିଛି ବାପାଙ୍କର ମୁଁ ସ୍ୱପ୍ନ ପୂରଣ କରିବି। ଲୋକମାନେ ମଧ୍ୟ ଆଲୋଚନା କରିଛନ୍ତି, ଦୀର୍ଘ 30 ବର୍ଷ ଶାସନ ରହିଲେ ମଧ୍ୟ, ଏବେ 21 ବର୍ଷ ବିଜୁ ଜନତା ଦଳ ସରକାର ରହିଥିଲେ ମଧ୍ୟ, ଯଦି 30 ବର୍ଷରେ କୌଣସି କ'ଣ ଏମିତି ବାପାଙ୍କର ସ୍ୱପ୍ନ ରହିଗଲା, ସିଏ ଆଜି ପୂରଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। 30 ବର୍ଷରେ କ'ଣ ତାଙ୍କ ସ୍ୱପ୍ନ ହେଇପାରିଲାନି? କେତେ ବର୍ଷ ଲାଗିବ ପିପିଲିବାସୀଙ୍କର ସ୍ୱପ୍ନ ପୂରଣ ହେବା ପାଇଁ? ମୁଁ ଭାଇ, ମୁଁ ନିଜେ ଡୋର୍ ଟୁ ଡୋର୍ ଯାଇଛି, ଲୋକଙ୍କ ସହ ଆଲୋଚନା କରିଛି। ଏଇ ମୋ ଏଥିରେ ମଧ୍ୟ ତାଙ୍କର ବାଇଟ୍ ଅଛି, ଆପଣ ଦେଖିବେ ଯେଉଁଭଳି ଭାବରେ ଲୋକମାନେ ଫନିର ଯେଉଁ ଦୁରବସ୍ଥା ସେଠି ଅଛି, ଯେଉଁଭଳି ଭାବରେ ଏବେ ବି ଲୋକ ପଲିଥିନରେ ଅଛନ୍ତି, ଲୋକମାନେ ଭଙ୍ଗା ଘରେ ରହିଛନ୍ତି, ଭଙ୍ଗା କାନ୍ଥ ଚାଳରେ ମଧ୍ୟ ଚାଳ ଛପର ନାହିଁ ଘରେ ରହିଛନ୍ତି।
ସେଇଟା ଆପଣଙ୍କୁ ଭୋଟରେ ରୂପାନ୍ତରିତ ହେବ।
ବିଭିନ୍ନ କାରଣ ଅଛି, ସେଇଟା ନୁହେଁ। ଏବଂ ଯେତେବେଳେ ଲୋକମାନେ ଜାଣିସାରିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରରେ କହିଲେ ମୁଁ ବିଜେପୁରର ଦାୟିତ୍ୱ ନେଉଛି, ପ୍ରତ୍ୟେକ ଥର ମୁଖ୍ୟମନ୍ତ୍ରୀ ବାଲେଶ୍ୱର କହିଛନ୍ତି ମୁଁ ଦାୟିତ୍ୱ ନେଉଛି।
କିନ୍ତୁ ପିପିଲି ନେଲେନି ଏଥର।
ନାଇଁ, ମୁଁ ସେଇ କଥା କହୁଛି, କାରଣ ସେ ଜାଣିଛନ୍ତି, କାରଣ ବିଜେପୁରରେ କେଉଁଭଳି ଭାବରେ ଦାୟିତ୍ୱ ନେଉଛନ୍ତି। ଗୋଟିଏ ଉଦାହରଣ ହେଲା, ବିଜେପୁରରେ ସେ ଗୋଟିଏ ଗଙ୍ଗାଧର ମେହେର ପ୍ରକଳ୍ପ ସେମାନେ ପ୍ରତିଷ୍ଠିତ ହୋଇଥିଲେ 1250 କୋଟିର। ଆପଣଙ୍କର ମଧ୍ୟ ସେଠି ପ୍ରତିନିଧି ଥିବେ, ଆପଣ ଦେଖନ୍ତୁ ସେ ପ୍ରକଳ୍ପର ଅଗ୍ରଗତି କେଉଁଠି ଅଛି। ଆମେ ସେଠି ବୁଝୁଛୁ, କଥା ନେଉଛୁ। ତେଣୁ ଏଇଭଳି ଭାବରେ ଇଲେକ୍ସନ ଆସିଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ସେମାନେ ନେଇଛନ୍ତି।
ସେଇଟା ଆପଣ ବୁଝୁଛନ୍ତି ବା ମତେ ବୁଝାଉଛନ୍ତି, କିନ୍ତୁ ଜନସାଧାରଣ ବୁଝୁଥିବେ କି? ଆପଣ ବୁଝେଇ ପାରୁଛନ୍ତି?
ନିଶ୍ଚିନ୍ତ। ନିଶ୍ଚିନ୍ତ। ଏଇଥର ଜନସାଧାରଣ ମାନେ ଆମେ ଯାହା ଅନୁମାନ କରୁଛୁ, ଯାହା ପ୍ରପର ଏଣ୍ଟାୟାର ନିର୍ବାଚନ ବୁଲିଛୁ, ଲୋକମାନେ ମନସ୍ଥ କରିଛନ୍ତି ଏଥର ପରିବାରବାଦକୁ ବିଦାୟ କରିବେ। ଯେଉଁ ଦୀର୍ଘ 30 ବର୍ଷ ଶାସନରେ ଯାହା କରିପାରି ନାହାନ୍ତି, ଗୋଟେ ପରିବର୍ତ୍ତନର ଆଶା ଦେବେ। ଏବଂ ଆମର ଯେଉଁ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ଗୋଟେ ତିନି ଜଣଙ୍କ ପ୍ରାର୍ଥୀ ଭିତରୁ ଲୋକମାନେ ମଧ୍ୟ କହୁଛନ୍ତି ସବୁଠୁ ଉପଯୁକ୍ତ ପ୍ରାର୍ଥୀ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ। ତାଙ୍କର ବ୍ଲକ ଅଧ୍ୟକ୍ଷ ଥିଲାବେଳେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କ ନାଁରେ କୌଣସି ଦୁର୍ନୀତିର ଗୋଟେ ଗନ୍ଧ ନାହିଁ। ତେଣୁ ଯେଉଁଭଳି ଭାବରେ ଲୋକଙ୍କୁ ଏଇ ବିଜୁ ଜନତା ଦଳ ପ୍ରତାରିତ କରିଛନ୍ତି, ତା ବିରୁଦ୍ଧରେ ଭୋଟ ଯିବ ନିଶ୍ଚିନ୍ତ।
ତାହା ଆପଣଙ୍କ ବିଜୟର ଆଧାର ହୋଇପାରେ। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଆମେ ଦେଖିଥିଲେ ଯୁଧିଷ୍ଠିର ସାମନ୍ତରାୟ ଯେତେବେଳେ କଂଗ୍ରେସରେ ଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ, 40ରୁ 50 ହଜାର ଗୋଟେ କଂଗ୍ରେସର ପକେଟ ଭୋଟ ଥିଲା। ସେ ଭୋଟ ଗଲା କୁଆଡ଼େ? ଏବଂ ଗତଥର ଆପଣମାନେ ଅପଦସ୍ଥ ହୋଇଥିଲେ, 2019ରେ ଅମାନତ ହରାଇଥିଲେ। ଏଥରର ସ୍ଥିତି କ'ଣ ଆଶା କରିଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ପିପିଲିବାସୀଙ୍କୁ ଧନ୍ୟବାଦ ଦେବି ଯେ ଗଣତନ୍ତ୍ରର ପର୍ବ ନିର୍ବାଚନରେ ସେମାନେ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ବହୁତ ମାତ୍ରାରେ ସାବ୍ୟସ୍ତ କରିଛନ୍ତି। ତେଣୁ ମୋର ପିପିଲିବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ପ୍ରସଙ୍ଗ ଉପରକୁ ଆସିବା ପୂର୍ବରୁ ଆପଣ ଯଦି ଲକ୍ଷ୍ୟ କରିବେ, ପିପିଲି ଆପଣଙ୍କର କହିବାର କଥା ଯେ ପିପିଲିରେ ଲୋକ କାହାକୁ କେଉଁ ଆଧାରରେ ଭୋଟ ଦେବେ। ତେଣୁ ପ୍ରଥମ ପ୍ରସଙ୍ଗ ହେଉଛି ପିପିଲିରେ ବିକାଶ ସେଇ ମାତ୍ରାରେ ହେଇଛି କି ନାହିଁ। ଦୀର୍ଘ ଦିନ ହେବ ବାରମ୍ବାର ସେଠୁ ମାନ୍ୟବର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀ ମଧ୍ୟ ଜିତି ଆସିଛନ୍ତି, ବାରମ୍ବାର ରାଜ୍ୟ ସରକାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ହୁଏତ ସେ ସେତିକି ମାତ୍ରାରେ ସେ ଡେଭଲପମେଣ୍ଟ କରିନାହାନ୍ତି। ଯେଉଁଥିପାଇଁ ଆପଣ ଯଦି ଲକ୍ଷ୍ୟ କରିବେ, ଫନି ବାତ୍ୟାରେ ହେଉ, କଚା ଘର ଦେଖିବାକୁ ମିଳିଲା, କଚା ରାସ୍ତା ଦେଖିବାକୁ ମିଳିଛି, ପଲିଥିନ୍ ତଳେ ଲୋକ ରହୁଛନ୍ତି। ଭୁବନେଶ୍ୱର ଅନତି ଦୂର, ରାଜ୍ୟର ସ୍ମାର୍ଟ ସିଟିର ଅନତି ଦୂର, ପାଖାପାଖି 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ଆଜ୍ଞା ପିପିଲି ସହର। କିନ୍ତୁ ପିପିଲି ସହରରେ ସେତେ ମାତ୍ରା ଡେଭଲପମେଣ୍ଟ ହେଉଛି ବୋଲି ମୁଁ ଅନୁଭବ କରୁନାହିଁ, କାହିଁକିନା ଆମେ ବାରମ୍ବାର ଡୋର୍ ଟୁ ଡୋର୍ ବୁଲିଛୁ, ପିପିଲିବାସୀଙ୍କର ମତ ଶୁଣିଛୁ କି ଆଗାମୀ ନିର୍ବାଚନରେ କ'ଣ ରଣନୀତି ହେବ ତାକୁ ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ। ସେଥିରୁ ଗୋଟିଏ ମାତ୍ର ପ୍ରସଙ୍ଗ ମୁଁ ନେବାକୁ ଚାହେଁ, ଏବେ ସାମ୍ପ୍ରତିକ ପରିସ୍ଥିତି ଆଜ୍ଞା କ'ଣ? ସାମ୍ପ୍ରତିକ ପରିସ୍ଥିତିରେ ଉଭୟ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଲୋକମାନେ ସେଠି ଅତିଷ୍ଠ ଅଛନ୍ତି, କାହିଁକିନା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ରହିଛି, ରନ୍ଧନ ଗ୍ୟାସ୍ ଦର ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ଦର ବୃଦ୍ଧି ହେଇଛି। ତେଣୁ ଏହା ଉପରେ ଗୋଟେ ବଡ଼ ମାଡ଼ ହେବ ବୋଲି, ଭୋଟ ବାକ୍ସରେ ପ୍ରଭାବ ପଡ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ତାର ଲାଭ ଆପଣଙ୍କୁ ମିଳିବ କି?
ନିଶ୍ଚିତ ଭାବେ ମିଳିବ ବୋଲି ମୋର ଆଶା, କାହିଁକି ନା ମା ମାଉସୀମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଯେ ଗ୍ୟାସ୍ ଦର ଆଜ୍ଞା ପ୍ରଥମେ ଉଜ୍ଜଳା ଗ୍ୟାସ୍ ଦିଆଗଲା କମ୍ ପଇସାରେ, ମାଗଣା ମଧ୍ୟ ଦିଆଯାଇଛି। ତାପରେ ଆପଣ ଯଦି ଦେଖିବେ ପାଖାପାଖି 860ରୁ 900 ଟଙ୍କା ପାଖାପାଖି ହେଲାଣି ଆଜ୍ଞା ଗ୍ୟାସ୍। ତେଣୁ କେଉଁଠି ଲୋକ ଆଣିକି ଗ୍ୟାସ୍ ଜାଳିବ? ତେଣୁ
ପ୍ରତିଥର ବୁଝାଉଛନ୍ତି, ବିଜେପୁରରେ ବି ସେଇ କଥା ବୁଝେଇଲେ, ତିର୍ତ୍ତୋଲରେ ସେଇ କଥା ବୁଝେଇଲେ, ବାଲେଶ୍ୱରରେ ବି ସେଇ କଥା ବୁଝେଇଲେ, କିନ୍ତୁ ଲୋକେ ବୁଝିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି ଭୋଟ ଦେବା ପାଇଁ। କିଏ ଉପଯୁକ୍ତ ପ୍ରାର୍ଥୀ ତାଙ୍କ ପାଇଁ ସେ ସେଠି ଗଠନ କରିବେ। କିନ୍ତୁ ଆମେ ଯେଉଁ ସମସ୍ୟା ନେଇ ଯାଇଥିଲୁ, ଆମେ ପିପିଲିବାସୀଙ୍କ ପାଖରେ ଯେଉଁ ସମସ୍ୟା ନେଇ ରଖିଛୁ କି ଉଭୟ ସରକାର, ରାଜ୍ୟ ସରକାରରୁ ବାରମ୍ବାର ଆପଣ ମନ୍ତ୍ରୀ ପଠେଇ ବିଧାୟକ କରିକି ପଠେଇଛନ୍ତି, ସେ ରାଜ୍ୟରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ତାର ପ୍ରଭାବ ଆପଣଙ୍କ ଅଞ୍ଚଳରେ ପଡ଼ିଛି କି ନାହିଁ ସେଟା ଆପଣ ନିଜେ ବିଚାର କରିବେ। ଏବଂ କେନ୍ଦ୍ର ସରକାରଙ୍କ କଥା ଯଦି ଆପଣ ଲକ୍ଷ୍ୟ କରିବେ, ବିଜେପିକୁ ଆପଣ ଏଠି ଦ୍ୱିତୀୟ ସ୍ଥାନରେ ରଖିଥିଲେ, ତାଙ୍କ ମାତ୍ରାରେ କ'ଣ ଆଜ୍ଞା ହେଇଛି? ଯଦି ଆପଣ ଏଠୁ ବିଜେପିକୁ ଭୋଟ ଦେଇ ଜିତେଇବେ ଆଜ୍ଞା, ଉଭୟ କେନ୍ଦ୍ର ସରକାରଙ୍କର ପରିସ୍ଥିତି ଏବେ କ'ଣ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି, ବେରୋଜଗାରୀ ସମସ୍ୟା ବଢ଼ିଛି। ଏବେ ସିଏମ୍ଆଇର ଡାଟା ଆସିଥିଲା, ଅଗଷ୍ଟ ମାସରେ 15 ଲକ୍ଷ ନିଯୁକ୍ତି ଆଜ୍ଞା ଆମେ ହରାଇଛେ।
ରିସେଣ୍ଟ 7 ବର୍ଷରେ ଯଦି ଆପଣ ଲକ୍ଷ୍ୟ କରିବେ, ପାଖାପାଖି 6 ଲକ୍ଷ ବ୍ୟାଙ୍କର କର୍ମଚାରୀମାନଙ୍କର ଛୁଟି ହେଲାଣି ଆଜ୍ଞା। ପିଏସ୍ୟୁରେ 5 ଲକ୍ଷ ଚାକିରି ଆଜ୍ଞା ଗଲାଣି। ତେଣୁ ଏସବୁକୁ ଆଧାର କରି ନିଶ୍ଚିତ ଭାବେ ଯୁବ ସମାଜ ଏବଂ ପିପିଲିବାସୀ ନିଶ୍ଚିତ ଭାବେ ଭୋଟ ଉପରେ, ବାକ୍ସ ଉପରେ ତାର ପ୍ରଭାବ ପକାଇବେ ଏବଂ କଂଗ୍ରେସ ଆଶାନୁରୂପ ସଫଳତା ପାଇବ ବୋଲି ମୋର ଆଶା ବିଶ୍ୱାସ।
ବିଲକୁଲ। ହଁ, କାଲି ସ୍ପଷ୍ଟ ହୋଇଯିବ ସମ୍ଭବତଃ, ଯେତେବେଳେ 10ଟା 11ଟା ହୋଇଯିବ, ଗୋଟେ ଅପଡେଟ୍ ମଧ୍ୟ ଆସି ସାରିଥିବ। ମ୍ୟାଡ଼ାମ ସୁଲତା ଦେଓ, ଯାହା ଅଭିଯୋଗ ରହୁଛି, ଆପଣମାନେ ସବୁବେଳେ ଉପନିର୍ବାଚନ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ଗୋଟେ ବିକାଶର ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ବାସ୍ତବତା କିଛି ଅଲଗା, ଯାହା ବିଜେପି ମଧ୍ୟ ଅଭିଯୋଗ କରି ଆସୁଛି।
ବିଜେପି ଅଭିଯୋଗ କରୁଛି, ସେଇ ମାନେ କେଉଁ ବିଜେପି ନା ଏଇ ଓଡ଼ିଶା ଶାଖାର ବିଜେପି ନେତା ନେତ୍ରୀମାନେ ସବୁବେଳେ ଅଭିଯୋଗ କରନ୍ତି। କିନ୍ତୁ ଆଜ୍ଞା ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କେନ୍ଦ୍ରରେ ସରକାରରେ ଅଛନ୍ତି, ସେଣ୍ଟ୍ରାଲରେ, ସିଏମାନେ ଆମକୁ ପ୍ରଶଂସା କରନ୍ତି। ସେ ରୁରାଲ ହାଉସିଂ ହଉ, ରୁରାଲ ରୋଡ୍ସ ହଉ, ଇଲେକ୍ଟ୍ରିଫିକେସନ୍ସ ହଉ, ଆପଣଙ୍କର ମମତା ଯୋଜନା ହଉ, ଆପଣଙ୍କର ଆମେ ଯାହା ଯେଉଁ ଯେଉଁ ଯୋଜନା କରିଛୁ ତାକୁ ସେଇମାନେ ପ୍ରଶଂସା, କୃଷି କର୍ମଣ ପୁରସ୍କାରଠୁ ଆରମ୍ଭ କରି ବିଭିନ୍ନ ଆମେ ଏକ୍ସପୋର୍ଟରେ ଚାମ୍ପିୟନ ଷ୍ଟେଟ୍ସ ହଉ, ଆମକୁ ସେଇମାନେ ହିଁ ପ୍ରଶଂସା କରନ୍ତି। ତେଣୁ ତାଙ୍କ ଏଇଠି ଯେଉଁ ଏଇଠି ଥିବା ବିଜେପି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଲେ, ସେମାନେ କୌଣସି ଦିନ ଗୋଟେ ଭଲ କାମକୁ କୁହନ୍ତିନି ଯେ ଏଇଟା ଭଲ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଯେ ଆମେ ଏତେ ଦିନ ହେଲାଣି, 21 ବର୍ଷ ହେଲାଣି ଆମେ ଶାସନ କଲୁଣୁ, ଆମ ସାଙ୍ଗରେ ପରା 9 ବର୍ଷ ଧରି ଶାସନରେ ସେ ଥିଲେ। ସେ କଥା ବି ଛାଡ଼ନ୍ତୁ ଆଜ୍ଞା, ମୁଁ କହିବି ଗୋଟିଏ କଥା, ଯେଉଁ ବିକାଶ କଥା ମୁଁ କହିବି, ଯେଉଁ କଥା କହୁଥିଲେ ପଲିଥିନ୍ ତଳେ ଲୋକ ରହୁଛନ୍ତି, ଆଜ୍ଞା ଆପଣମାନଙ୍କ ପାଇଁ ଆଜି ପଲିଥିନ୍ ତଳେ ଲୋକ ରହିବାକୁ ଯାଇଛନ୍ତି। 8 ଲକ୍ଷ ଯେଉଁ ଘର ଆମର ଆବାସ ଘର ଆସିବା କଥା, ଆପଣ ସେଟା ବନ୍ଦ କରି ପକେଇଥିଲେ। ବହୁତ ପ୍ରେସ୍ ମିଟ୍ କଲା ପରେ, ବହୁତ ଆମେ ସ୍ୱର ଉତ୍ତୋଳନ କଲା ପରେ ଯେତେବେଳେ ତାକୁ ଦେଲେ, ତାପରେ ବି ଦେଖନ୍ତୁ କେତେ ଜାଗାରେ ପୋର୍ଟାଲ ମଧ୍ୟ ଖୋଲୁନି, କେମିତି ଲୋକ ଘର ପାଇବେ? ଆଉ ଯେଉଁ ଅନୁସାରେ ମାନେ ଯେଉଁମାନଙ୍କର ଫୁଲି ଭାଙ୍ଗିଛି, କାହାକୁ 95,000 ମିଳିଛି, ଆଂଶିକରେ 35,000, କେଉଁଠି ମାନେ ଯେଉଁଠି କମ୍ ଗୁହାଳ ଭଳିଆ ଯେଉଁମାନଙ୍କର ଭାଙ୍ଗିଛି ତାଙ୍କୁ 2,000, ଏମିତି ହେଇକିନା ଯେଉଁମାନଙ୍କର ଅଛି ଯେତିକି ଘର ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ଯେମିତି ଯେଉଁ ଅନୁସାରେ ସେମାନଙ୍କୁ ମିଳି, ସେମାନଙ୍କ ପାଇଁ ଆସିଯାଉ ମିଳିବ। ଆଉ ଯେଉଁମାନଙ୍କର ମିଳିନାହିଁ, ସେମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ସେମାନଙ୍କର ନିଜର ଲ୍ୟାଣ୍ଡ ନାହିଁ ବୋଲି ତାଙ୍କୁ ମିଳିନି, ତାଙ୍କୁ ମଧ୍ୟ ମିଳିବ ଘର। ସେମିତି ସେସବୁର କିଛି ନାହିଁ। ଆଜି ଯଦି ଦେଖିବେ ପିପିଲିରେ ଜଳସେଚନ, ଶୁଣ,
ଅର୍ଥାତ୍ ପିପିଲିର ବିକାଶକୁ ନେଇକି ଆପଣ ଖୁସି ଅଛନ୍ତି?
ପିପିଲିର ନୁହେଁ, ମୁଁ ତ କହିଲି ବିକାଶ କଥା କହିଲେ ସମଗ୍ର ଓଡ଼ିଶାର ବିକାଶ କଥା ମଧ୍ୟ କହିବି, ପିପିଲିର କଥା ମଧ୍ୟ କହିବି। 33% ଯଦି ଦେଖିବେ ଜଳସେଚିତ ହେଇପାରିଛି। ଆପଣ ଆଜି ଯଦି ଦେଖିବେ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ବ୍ଲକରେ ଦୁଇ ଦୁଇଟି ଆଦର୍ଶ ବିଦ୍ୟାଳୟ 10 10 କୋଟି ଟଙ୍କା ଲେଖା ମଞ୍ଜୁର କରିଛନ୍ତି। ଆପଣ ଯଦି ଦେଖିବେ 1.5 କୋଟି ଟଙ୍କାରେ ସେଠି ପିପିଲି ଚାନ୍ଦୁଆ ପାଇଁ ଗୋଟେ ମାର୍କେଟ ଇଏ ହେଉଛି। ଛୋଟରୁ ମାନେ ବହୁତ ଅନେକ ପ୍ରୋଜେକ୍ଟ ଅଛି, ଛୋଟରୁ ଛୋଟ ପ୍ରୋଜେକ୍ଟ ଯଦି ଦେଖିବେ, ମୁଁ କହିଲି ଏଇ ସରକାରରେ ରାସ୍ତାଘାଟର ଉନ୍ନତି ଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ଆପଣଙ୍କର ଦେବସ୍ଥାନ ମାନଙ୍କର ମଧ୍ୟ ଉନ୍ନତି ହେଉଛି। ଗୋଟିଏ ଜାଗା ମଧ୍ୟ ଛଡ଼ା ରଖାଯାଉନି। ସିଏ ଲାଇଟ୍ ଇଲେକ୍ଟ୍ରିଫିକେସନ ହଉ, ପିଇବା ପାଣି ହଉ, ରାସ୍ତା ହଉ, ସବୁ। ଆମେ ଏବେ ମଧ୍ୟ କହିବୁ ଯେ ଓଡ଼ିଶାରେ ଯେଉଁ ଜିନିଷ ଆମେ ମଡେଲ ତିଆରି କରୁଛୁ ତାକୁ କେନ୍ଦ୍ର ସରକାର ଫଲୋ ମଧ୍ୟ କରୁଛନ୍ତି। ସେ ଆପଣଙ୍କର ମମତା ଯୋଜନା, ଫ୍ଲାଗସିପ୍ ଯୋଜନା ହଉ, ସେ ଆପଣଙ୍କର କାଳିଆ ଯୋଜନା ହଉ, ଯଦି ଦେଖିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଆମେ କଲୁ, ଏଖିଣି ହେଲ୍ଥର ସ୍ମାର୍ଟ କାର୍ଡ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତ ଆମେ କୋଉଠି ନା କୋଉଠି ଯାହା କରୁଛୁ ତାକୁ ସମଗ୍ର ଭାରତ ବର୍ଷର ବହୁ ରାଜ୍ୟ ମଧ୍ୟ ଅନୁକରଣ କରୁଛନ୍ତି, କେନ୍ଦ୍ର ମଧ୍ୟ ପ୍ରଶଂସା କରୁଛି। ମୁଁ ଗୋଟିଏ 2-3 ଦିନ ପୂର୍ବର ଜଷ୍ଟ ଗୋଟେ ଉଦାହରଣ ଦେବି। ଆପଣ ସମସ୍ତେ କଭର କରିଥିଲେ ଯେ ଗୋପବନ୍ଧୁ ଏକାଡେମୀରେ ଆପଣ ଦେଖିଥିବେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆପଣ 22 ଜଣ ପ୍ରଶାସନିକ ଅଧିକାରୀ ଆସିଥିଲେ 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଓଡ଼ିଶାକୁ ଶିଖିବା ପାଇଁ। ଆଜ୍ଞା ଓଡ଼ିଶା ଆମେ ଯେତେବେଳେ ସରକାରକୁ ଆସିଲୁ, ଓଡ଼ିଶା ଗୋଟେ ସେଇଭଳି ରାଜ୍ୟ ଥିଲା ଯେଉଁ ରାଜ୍ୟ ନିଜର ନିଜସ୍ୱ ତା ପାଖରେ କିଛି ନଥିଲା କହିଲା ଚଳେ। ଗୋଟେ ସୁପର ସାଇକ୍ଲୋନ୍ ମ୍ୟାନେଜ କରିଲା ବେଳକୁ ଆମ କୋଉ ଅବସ୍ଥା ହେଇଥିଲା, ଏଇ ଯେଉଁମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସେ ଜାଣିଛନ୍ତି। ଆଜି ଆମେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଲୋକଙ୍କର ଆଖି ଖୋଲି ଦେଇଛୁ ରାଜ୍ୟମାନଙ୍କର। ଆଜି ଆମକୁ ଲୋକ ଭରସା କରୁଛନ୍ତି।
ଏଇସବୁ ଉପଲବ୍ଧି ଆପଣଙ୍କୁ ଆଗକୁ ନେଉଛି।
ଆଉ ଜିରୋ କାଜୁଆଲିଟିର କଥା କହୁଛୁ ନୁହେଁ, କରୁଛୁ। ଆଉ ଯଦି ଦେଖିବେ ଯେ ଆଜି ସମଗ୍ର ଭାରତ ବର୍ଷ ନୁହେଁ, ମିଳିତ ଜାତିସଂଘ ଆମକୁ ପ୍ରଶଂସା କରୁଛି, ଆମକୁ ଦେଖୁଛି। ଓଡ଼ିଶାରେ କୋଉଠି ନା କୋଉଠି ଟ୍ରାନ୍ସଫର୍ମେସନ ହେଇଛି। ଆମେ ଯୋଉ 5T କଥା ଆଜି କହୁଛୁ, ଇଏ ତ ଟିମ୍ ୱାର୍କ ଆଉ ଟ୍ରାନ୍ସଫର୍ମେସନର କଥା। ବିଭୁ ବାବୁ ଟିକେ ଖାଲି ପଛକୁ ଫେରିଯିବେ ଟିକେ ଗୋଟିଏ ମିନିଟ୍ ପାଇଁ, ଯେ ଯେତେବେଳେ ଆପଣ ଦେଖିଥିବେ ୟେସ୍ ବାତ୍ୟା ତାଣ୍ଡବ ରଚୁଥିଲା, ସେତେବେଳେ ଆପଣ ସମସ୍ତେ ଦେଖାଉଥିଲେ ଯେ କୋଉ ଭଳି ଭାବରେ ଅକ୍ସିଜେନର ଗାଡ଼ିକି କେମିତି ଭାବରେ ପାସ୍ କରାଯାଉଥିଲା ଅଲଗା ଷ୍ଟେଟକୁ, ତା ସାଙ୍ଗେ ସାଙ୍ଗେ ରାସ୍ତା କ୍ଲିୟର କରାଯାଉଥିଲା ଏବଂ ବିଜୁଳି ସଂଯୋଗ କରାଯାଉଥିଲା। ଇଏ ହେଉଛି ଟିମ୍ ୱାର୍କ, ଇଏ ହେଉଛି ଓଡ଼ିଶା, ନବୀନ ଓଡ଼ିଶା। ଆମେ ସେଥିପାଇଁ ସେ ବିଶ୍ୱାସ ରଖିଛୁ। ଖାଲି ସେତିକି ନୁହେଁ, କୃଷି କ୍ଷେତ୍ରରେ ହଉ, ସବୁ ଜାଗାରେ ଆମେ ଆମର ଯେତିକି କାମ କରିବା କଥା ତାଠୁ ଅଧିକ କାମ କରି ଚାଲିଛୁ।
ଓକେ ଶ୍ରୀଯୁକ୍ତ, ହଁ, ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ବିକାଶ କେତେ ହେଇଛି କ'ଣ ହେଇଛି ତାର ମାପକ କ'ଣ ଏବଂ ତାର ମାପ କିଏ କରିବ?
ତେଣୁ ଆମର ସେ ଆଶା ଅଛି ବିକାଶ ସାଙ୍ଗରେ ଲୋକ ରହିବେ।
କଂଗ୍ରେସ କରିବ, ବିଜେପି କରିବ, ନା ଲୋକେ କରିବେ, ନା ବିଜେଡି କରିବେ? ଏବଂ ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ଯେହେତୁ ବିଜୁ ଜନତା ଦଳକୁ ବେଳେବେଳେ ପ୍ରଶଂସା କରୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ଏହା ଆପଣମାନଙ୍କ ପାଇଁ ଅସୁବିଧା ହେଉଛି କି?
ନା, ନିଶ୍ଚିତ ଭାବେ ବିକାଶର ମାପ ପିପିଲିର ଜନସାଧାରଣ କରିବେ ଏ ନିର୍ବାଚନ ମଣ୍ଡଳୀରେ। ଆଜି ବିକାଶର କଥା କହୁଛନ୍ତି, କୃଷି କ୍ଷେତ୍ର ମାନେ ସୁଲତା ଅପା କହିଲେ ଏବେ ନିଜେ କୃଷି ମନ୍ତ୍ରୀ ଥିଲେ ଆମର ପ୍ରଦୀପ ମହାରଥୀ। ସେଠି ଆପଣ ତିନି ତିନିଟା ଶୀତଳ ଭଣ୍ଡାର ଥିଲା, ତାଙ୍କ ସମୟରେ ଶାସଙ୍କ ଶୀତଳ ଭଣ୍ଡାର ମଧ୍ୟ ବନ୍ଦ ହୋଇଗଲା। ଆଜି ଆମେ ଭୁବନେଶ୍ୱରରେ ଯଦି ଆମେ ପରିବା ପାଉଛେ, ଯେହେତୁ ଭୁବନେଶ୍ୱରକୁ ପିପିଲି ଲାଗିଛି, ମ୍ୟାକ୍ସିମମ୍ ପନିପରିବା ଆମେ ପାଉଛେ ପିପିଲିବାସୀଙ୍କ ଠାରୁ। କିନ୍ତୁ ଯେତେବେଳେ ଗୋଟେ ଚାଷୀ ଆଣିକି ଆସୁଛି, ଯଦି ଗୋଟେ କୁଇଣ୍ଟାଲ ଆଣିକି ଆସୁଛି, ସେ ଫେରେଇକି ନେଉଛି 30 କେଜି, ଯେତିକି ସେଲ୍ କରୁଛି। ତାକୁ ରଖିବ କୋଉଠି? ତାକୁ ତା ପରଦିନ ସେ ସଡ଼ୁଛି, ପଚି ଯାଉଛି, ସଡ଼ି ଯାଉଛି। ଏଥିପାଇଁ କ'ଣ କୃଷି ମନ୍ତ୍ରୀ ରହିଥିଲେ, ଗୋଟେ କରିପାରିଲାନି କୋଲ୍ଡ ଷ୍ଟୋର? ଆଜି ବିକାଶର କଥା କହୁଛନ୍ତି, ଆମେ ବୁଲୁଛୁ ସେ ଗାଁରେ, ବହୁତ ଅଞ୍ଚଳକୁ ମଧ୍ୟ ଏପର୍ଯ୍ୟନ୍ତ ଜଳସେଚନ ହେଇପାରିନି ପିପିଲିବାସୀଙ୍କ ପାଇଁ। ସେ ମଧ୍ୟ କୃଷି ମନ୍ତ୍ରୀ ସେଇ ସମୟରେ ଥିଲେ। ବିକାଶର କଥା କହୁଛନ୍ତି ଆଜି। ଆଜି ଆପଣ କହୁଛନ୍ତି ପିପିଲି ଚାନ୍ଦୁଆ, ପିପିଲି ଚାନ୍ଦୁଆ ଗୋଟେ ବିଶ୍ୱ ପ୍ରସିଦ୍ଧ କାରୁକାର୍ଯ୍ୟ ଆମ ଓଡ଼ିଶାବାସୀଙ୍କ ପାଇଁ, ପିପିଲିବାସୀଙ୍କ ପାଇଁ। ଗୋଟେ କ୍ଲଷ୍ଟର ହେଇପାରିଲାନି ତାଙ୍କ ମାର୍କେଟିଂ ପାଇଁ ଆଜି ପର୍ଯ୍ୟନ୍ତ। ଆଜି ସେ କାରୁକାର୍ଯ୍ୟ ଧ୍ୱଂସ ହେବାକୁ ଯାଉଛି। ଆପଣ ଆଜି ଆମେ ଗାନ୍ଧୀ ଜୟନ୍ତୀରେ ବସିଛେ ବିଭୂତି ଭାଇ। ଗାନ୍ଧୀ ଆଜି ସବୁଠୁ ଖୁସିର କଥା, ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗର ବେରବୋଇରେ ସେ 7 ଦିନ ରହିଥିଲେ। ଓଡ଼ିଶାରେ 7 ଦିନ ରହିକି ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରିଥିଲେ। ଏବଂ ସେଇ ବେରବୋଇର ଅବସ୍ଥା ଆପଣ ପଠାନ୍ତୁ ଆପଣଙ୍କୁ, ମୁଁ ସେଇ ବେରବୋଇ ପଞ୍ଚାୟତରେ ଥିଲି ଦାୟିତ୍ୱରେ। ଆଜି ଜଙ୍ଗଲ ହେଇଛି, ମାନେ ଗାନ୍ଧୀଙ୍କର ସ୍ମୃତିପୀଠ ବେରବୋଇ, କୌଣସି ବିକାଶର ସେଠି ନାହିଁ। ଆଜି ଯଦି ଆମେ ଗାନ୍ଧୀଙ୍କ ପାଇଁ ଆଜି ଆମେ ଏତେ ପଦଯାତ୍ରା କରୁଛେ, ଆଜି ଗାନ୍ଧୀଙ୍କ ଚିନ୍ତାଧାରା ଆମେ ଅନୁପ୍ରାଣିତ ହେଉଛୁ ବୋଲି ପ୍ରଚାର ପ୍ରସାର କରୁଛେ, ଗୋଟେ ତାଙ୍କର ଯୋଉଠି 7 ଦିନ ଓଡ଼ିଶାରେ ଅଛି ପ୍ରଥମେ ଗାନ୍ଧୀ ରହିଥିଲେ, ତାର ଚତୁଃପାର୍ଶ୍ୱରେ କିଛି ବିକାଶ କରିପାରିବା ନାହିଁ? ସେଠି ଗୋଟେ ଟୁରିଜିମ୍ ପ୍ଲେସ୍ ହେଇପାରିବ ନାହିଁ? ବିଶ୍ୱନାଥ ମୁଣ୍ଡିଆ ହେଉଛି।
ବିଲକୁଲ, କିନ୍ତୁ ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ବିକାଶ ମଧ୍ୟ ହୋଇଛି ଏବଂ ଆଜି ମଧ୍ୟ କିଛି ଜାଗା ଅବହେଳିତ ଅବସ୍ଥାରେ ଅଛି ବା ଯେକୌଣସି କ୍ଷେତ୍ରରେ ବିକାଶର ଆବଶ୍ୟକତା ରହୁଛି।
ମୁଁ ଗୋଟେ ରାସ୍ତାରେ ଚାଲି ଚାଲି ଯାଇଛି, ଆପଣଙ୍କୁ ଯଦି ଦେଖେଇବି ଆପଣ, ଏଇଟା ହେଉଛି ବିକାଶର। ଆପଣ ଦେଖନ୍ତୁ ଗୋଟେ ରାସ୍ତା, ମୁଁ ପ୍ରଚାର କରୁଥିଲି, ଦେଖନ୍ତୁ ଗୋଟେ ରାସ୍ତା ଏଇଟା ଚାଲି ଚାଲି ପଙ୍କରେ।
ସାର୍, ସମସ୍ୟା ତ ଅନେକ ଅଛି, କିନ୍ତୁ ସେ ସମସ୍ୟାକୁ ଜନସାଧାରଣ କିଭଳି ଭାବରେ ବିଚାର କରୁଛନ୍ତି ଏବଂ ସେମାନେ କାହାକୁ ଭୋଟ ଦଉଛନ୍ତି ଏବଂ କିଏ ବିଜୟ ଲାଭ କରୁଛି, ତାହା ତ ଆସନ୍ତାକାଲି ହିଁ ସ୍ପଷ୍ଟ ଫଳାଫଳ ଆସିଯିବ।
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଜନସାଧାରଣ
ଆଜ୍ଞା ସାର୍, ଗୋଟେ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସୁଛି, ଆମେ ବ୍ରେକ୍ ପାଇଁ ରହୁଛେ, ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଇଭିଏମ୍ରେ ସିଲ୍ ହୋଇସାରିଛି ଭାଗ୍ୟ, କାଲି ଆସିବ ଫଳାଫଳ ଏବଂ ଜଣାପଡ଼ିବ ଏଥର ପିପିଲି କାହାର। ଆଲୋଚନାକୁ ଆଗକୁ ବଢ଼ାଇବା। ସୁଲତା ଦେଓ ବିଜେଡି ମୁଖପାତ୍ର ଅଛନ୍ତି, ରାଜେନ୍ଦ୍ର ପଣ୍ଡା ବିଜେପି ମୁଖପାତ୍ର, ଲଗାତାର ଭାବରେ ନଳିନୀକାନ୍ତ ନାୟକ କଂଗ୍ରେସ ମୁଖପାତ୍ର ମଧ୍ୟ ଅଛନ୍ତି। ନଳିନୀକାନ୍ତ ନାୟକ, ଆମେ ଦେଖିଲେ ବିଜେପି ଏବଂ ବିଜୁ ଜନତା ଦଳ ପକ୍ଷରୁ ଜୋରସୋରରେ ପ୍ରଚାର କରାଗଲା, କିନ୍ତୁ କଂଗ୍ରେସର ପ୍ରଚାର ସେଇଭଳି ଦମଦାର ନଥିଲା ଏବଂ ବିଭିନ୍ନ ଗାଁରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲି, ଆଲୋଚନା କରିଥିଲି, ପ୍ରତିନିଧିମାନେ ମଧ୍ୟ ଅପଡେଟ୍ ଦେଉଥିଲେ କି କଂଗ୍ରେସର ପ୍ରଚାର ସେତେଟା ଖାସ୍ ନଥିଲା। ଏହାର କାରଣ କ'ଣ? କ'ଣ କଂଗ୍ରେସ ଆଗରୁ ଜାଣି ଯାଇଥିଲା ଆମେ ପରାସ୍ତ ହେବୁ, ସ୍ୱୀକାର କରିନେଇଛି?
ଆପଣ ଯଦି ଲକ୍ଷ୍ୟ କରିବେ, ଆମର ପ୍ରଚାର ଅତି ଜୋରସୋରରେ ଚାଲିଥିଲା ଏବଂ ପ୍ରଚାର କେବଳ ଦେଖେଇକିରି ମୋଟର ସାଇକେଲ ରାଲିରେ କରାଯାଏନି ଆଜ୍ଞା। ପ୍ରଚାର ଡୋର ଟୁ ଡୋର ବୁଲାଯାଏ ଏବଂ ପ୍ରତ୍ୟେକ ଜନସାଧାରଣ ପାଖରେ, ପ୍ରତ୍ୟେକ ଭୋଟରଙ୍କ ପାଖରେ ଆମେ ଆଜ୍ଞା ପହଞ୍ଚୁ। ଆମର ପଞ୍ଚାୟତ ସ୍ତରୀୟ ଅବଜର୍ଭର କମିଟି ଗଠନ ହୋଇଥିଲା ପ୍ରଦେଶ କଂଗ୍ରେସ ତରଫରୁ। ଅବଜର୍ଭର ଆମେ ମଧ୍ୟ ସେ ପଞ୍ଚାୟତରେ ଯାଇ ବୁଲିକିରି ତାଙ୍କର ଯାହା ବି ସିଚୁଏସନ୍ ଥିଲା ତାକୁ ଆମେ ପରଖିଛୁ। ଏବଂ ପ୍ରଥମ ଥର କହିବାକୁ ଚାହେଁ, ଆମେ ଗୋଟେ ଭଲ ସଂଗଠିତ ୱେରେ କାମ କରିଛୁ ଏବଂ ଭଲ ଫଳ ବି ଆଶା ରଖୁଛୁ ସେଠୁ ମିଳିବ। କିନ୍ତୁ ଆପଣ ଯେଉଁ କହିଲେ କି ପ୍ରଚାର କଥା, କଂଗ୍ରେସ ଆଜ୍ଞା ପ୍ରଚାରରେ ବିଶ୍ୱାସ କରେନି, ଲୋକଙ୍କ ପାଖରେ ପହଞ୍ଚିବାକୁ ବିଶ୍ୱାସ କରେ। ତେଣୁ ଆମର ପ୍ରଚାର
ପହଞ୍ଚି ବି ତ ପାରୁନାହାନ୍ତି, ଦୀର୍ଘ ଦିନ ହେଲାଣି ପ୍ରୟାସ କରୁଛନ୍ତି।
ନାଇଁ, ପ୍ରୟାସ ତ ପ୍ରୟାସ ଜାରି ରହିବ, ପହଞ୍ଚିବା ନ ପହଞ୍ଚିବା ସେଟା ଆଜ୍ଞା ଭୋଟର ଜନସାଧାରଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ଆମର
କରୁନାହାନ୍ତି? କଂଗ୍ରେସର ଅନେକ ଗୋଷ୍ଠୀ କନ୍ଦଳ ଅସୁବିଧା, ତାର ପରିଣାମ ଆମେ ଭୋଗୁଛୁ।
ନାଇଁ, ଗୋଷ୍ଠୀ କନ୍ଦଳ ଦେଖନ୍ତୁ, ସବୁ ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଥାଏ। କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି ଭିତରେ ବିଶ୍ୱାସ କରେ, ସମସ୍ତଙ୍କର ମତ ଅଧିକାର ଅଛି, ସମସ୍ତେ ସମସ୍ତଙ୍କ ମତ ରଖିପାରିବେ, କିନ୍ତୁ ତାକୁ ନେଇକି ରାଜନୀତି କରାଯିବା ଉଚିତ ନୁହେଁ। ଆମ ଘରର ମ୍ୟାଟର, ଆମେ ଘର ଭିତରେ ବସିକରି ଆଲୋଚନା କରୁଛୁ ଏବଂ ସଫଳ ମଧ୍ୟ ହେଇଛୁ। ଯଦି ଆପଣ ପିପିଲି ବାଇ ଇଲେକ୍ସନ କଥା ଦେଖିବେ, ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ କାବୁ ମଙ୍ଗରାଜ ଭାଇ, ଅଜିତ ଭାଇ, ସେ ତାଙ୍କ ଦେହାନ୍ତ ହେଇଗଲା। ତାପରେ ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଲୁ ଏବଂ ବହୁତ ଭଲ କ୍ୟାଣ୍ଡିଡେଟ୍ ଏବଂ ସବୁଠାରୁ କ୍ଲିନ୍ ଇମେଜର କ୍ୟାଣ୍ଡିଡେଟ୍, ସବୁ ତାଙ୍କ ଦାଗି ନାହିଁ, ସେ ବହୁତ ଭଲ ବକ୍ତା ଜଣେ, ବହୁତ ଭଲ କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ମୁଁ ଆଶା କରୁଛି ପିପିଲିବାସୀ ତାଙ୍କୁ ନିଶ୍ଚିନ୍ତ ଗ୍ରହଣ କରିବେ। ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ।
କାହାକୁ ଭୋଟ ଦେଇଥିବେ, ପ୍ରାର୍ଥୀଙ୍କୁ ଦେଖିକି ନା କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱଙ୍କୁ?
ଉଭୟ। ଦେଖନ୍ତୁ, କଂଗ୍ରେସ ପାର୍ଟି ଗୋଟେ ବହୁତ ବଡ଼ ପାର୍ଟି ଏବଂ ସବୁଠୁ ପୁରୁଣା ପାର୍ଟି। କଂଗ୍ରେସ ପାର୍ଟିରେ ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ଆପଣ ଯଦି ଲକ୍ଷ୍ୟ କରିବେ, ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ପିପିଲିରେ ମଧ୍ୟ ପାଖାପାଖି 50-60 ହଜାର ଭୋଟ ଆମେ ସବୁବେଳେ ଥିଲା। ଆମେ ସେଇ ହୃଦଗୌରବ ଫେରାଇବା ପାଇଁ ମୋର ଆଶା ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି, ପିପିଲିବାସୀ ନିଶ୍ଚିନ୍ତ ଆମକୁ ସଫଳ କରିବେ।
ଓକେ, ମ୍ୟାଡ଼ାମ ସୁଲତା ଦେବ, ଆମେ ଦେଖିଲେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାର କରନ୍ତି, ଦାୟିତ୍ୱ ନିଅନ୍ତି, କିନ୍ତୁ ଚଳିତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନା ପ୍ରଚାର ପାଇଁ ଗଲେ ନା ଭର୍ଚୁଆଲରେ ମଧ୍ୟ ପ୍ରଚାର କଲେ। ବିଜୁ ଜନତା ଦଳ ପ୍ରକୃତରେ କ'ଣ ଚାହୁଁଥିଲା? ମାଇନସ୍ ନବୀନ ପଟ୍ଟନାୟକଙ୍କ ପ୍ରଚାରରେ ଆମର ଶକ୍ତି କ'ଣ ଜାଣିବାର ଅଛି ନା ମାତ୍ରାଧିକ ଆତ୍ମବିଶ୍ୱାସ?
ନାଇଁ, ମାତ୍ରାଧିକ ଆତ୍ମବିଶ୍ୱାସ ନୁହେଁ କିମ୍ବା ମାଇନସ୍ ନବୀନ ପଟ୍ଟନାୟକ ପ୍ରଚାର ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ ନିଜେ ସେଇ ଜାଗାକୁ ଗଲେନି, ଗଲା ମାନେ ଗହଳି ବଢ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଡିସିପ୍ଲିନରେ କାମ କରନ୍ତି। ଯେହେତୁ କୋଭିଡର ସିଚୁଏସନ୍ ଅଛି, ଆମେ ସେଥିପାଇଁ ସେ ଜାଗାକୁ କେହି ପ୍ରଚାର କରିବାକୁ ଗଲୁନୁ କି ସେମିତି କଲୁନୁ। ଆଉ ଗୋଟେ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମନେ ଥିବ କହିଥିଲେ ଯେ ମୋ ପାଇଁ ନିର୍ବାଚନ ବଡ଼ ନୁହେଁ, ମୋ ପାଇଁ ମୋର ଲୋକମାନଙ୍କର ଧନ ଜୀବନ ବଡ଼। ତେଣୁ କୋଭିଡ ସମୟରେ କୋଭିଡ ଗାଇଡଲାଇନକୁ ଅନୁକରଣ କରି ପ୍ରଚାର, ତା ମାନେ ନୁହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଗଲେନି ବା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନେ ଏତିକି ଭଲ ପାଆନ୍ତି, ତାଙ୍କ କାର୍ଯ୍ୟ ଧାରାକୁ ଏତିକି ପ୍ରଶଂସା କରନ୍ତି, ସେ ଜାଣିଛନ୍ତି।
ତାହେଲେ ଭାବୁନାହାନ୍ତି କି ଯଦି ମୁଖ୍ୟମନ୍ତ୍ରୀ ପ୍ରଚାର କରିଥାନ୍ତେ ଭର୍ଚୁଆଲରେ ମଧ୍ୟ ଭୋଟ ପ୍ରତିଶତ ବଢିଥାନ୍ତା, ଭୋଟର ପରିମାଣ
ଆମେ ଆମର ସେ ଆତ୍ମବିଶ୍ୱାସ ଅଛି। ଆମେ ଜାଣିଛୁ ପିପିଲିବାସୀ, ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼ ଭଳି। ଆମର ସେ ଆତ୍ମବିଶ୍ୱାସ ଅଛି, ଆମେ ଜାଣିଛୁ ପିପିଲିବାସୀ ଆମକୁ ନିଶ୍ଚିତ ଭାବରେ ଭୋଟ ଦେଇଥିବେ। ଆମେ ଟିକେ କଥା କହିବା ବିଭୁ ବାବୁ, ଯେ ଯେତେବେଳେ ଆମେ ଆପଣ କହୁଛନ୍ତି ଆପଣ କୋଉ କ'ଣ ଗୋଟେ ଭାବିକିନା କ'ଣ ମାନେ ଅଙ୍କ କଷୁଛନ୍ତି, ଆପଣ ଜିତିବେ ବୋଲି ଭାବୁଛନ୍ତି। ଆପଣ ଦେଖନ୍ତୁ, 2019 ପରଠାରୁ ଓଡ଼ିଶାରେ ଯେତେ ବି ବାଇ ଇଲେକ୍ସନ୍ ହେଲାଣି, ପଞ୍ଚାୟତ ସ୍ତରରେ ହେଉଛି, ମାନେ ସରପଞ୍ଚ ହଉ, ୱାର୍ଡ ମେମ୍ବର ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, କିମ୍ବା ଆପଣଙ୍କର ଯେଉଁ ଦୁଇ ତିନୋଟି ବିଧାୟକ ଆସନ ମଧ୍ୟ ହେଇଛି ଉପନିର୍ବାଚନ, ଗୋଟିଏ ବି ଜାଗାରେ ଆଜ୍ଞା ଯଦି ଦେଖିବେ ବିଜୁ ଜନତା ଦଳ ଖରାପ ରେଜଲ୍ଟ କରିନି, ଭଲ ରେଜଲ୍ଟ କରିଛି, ମାର୍ଜିନ୍ ଆହୁରି ଆଗକୁ ବଢ଼ିଛି। ତେଣୁ ଆମର ସେ ଆମେ କହୁନୁ, ଏଇଟା ଗର୍ବର ନୁହେଁ, ମୁଁ ନିଶ୍ଚିତ ଭାବରେ ନମ୍ରତାର ସହ କହିବି, ଆର ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାଉଛି ଏବଂ ସେ ସେଇ ସାଧାରଣ ଲୋକ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କୁ ଯାଉଛି। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଡେଭଲପମେଣ୍ଟ ବହୁତ ଜାଗାରେ ହେଇଛି, କାହାକୁ ଦିନରେ ପେଚାଙ୍କୁ ଡେଭଲପମେଣ୍ଟ ଦେଖାଯାଏନି। ଆଜି ବି ମଧ୍ୟ ଦେଖନ୍ତୁ, ମୁଁ କହିବି କ୍ଲଷ୍ଟର ପାଇଁ ଯେଉଁ କ୍ରାଫ୍ଟ ଭିଲେଜ ପାଇଁ 1.5 କୋଟି ଟଙ୍କାର ମଞ୍ଜୁର ଅଛି, ଆପଣଙ୍କର 10 10 କୋଟି ଟଙ୍କାର ମଞ୍ଜୁର ଆଦର୍ଶ ବିଦ୍ୟାଳୟ ପାଇଁ ଅଛି, ଆପଣଙ୍କର ଯଦି ଦେଖିବେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ମଧ୍ୟ ରଖାହେଇଛି, ସବୁ ପାଇଁ ସିସି 77ଟି ସିସି ରୋଡ ପାଇଁ ମଧ୍ୟ ପ୍ରାବଧାନ ଅଛି। ଆଜି ବି ମଧ୍ୟ ଯେଉଁ ପିପିଲି ଆଉ ଡେଲାଙ୍ଗ ବ୍ଲକର ସମସ୍ତ ଜାଗାରେ ବିକାଶ ହେଇଛି। ମୁଁ ମଧ୍ୟ ନିଜେ ଯାଇଛି ଆଜ୍ଞା ପିପିଲି, ଆପଣ ଦେଖିଥିବେ। ତେଣୁ କୋଉଟା ହେଇଛି କ'ଣ ହେଇଛି ସେ ସାଧାରଣ ଯଦି ଆପଣ କହିବେ, ଏଇଠି ମୁଁ ଗୋଟିଏ କଥା କହିବି, କେନ୍ଦ୍ରର ଥିବା ସରକାର ପିପିଲିଟା ଏତେ ପାଖ ହେଉଛି ଭୁବନେଶ୍ୱରରୁ, ଟୋଲ ଗେଟ୍ରେ ବା ପଇସା ନେଉଛନ୍ତି, ଲୋକ ଆସିଲେ ଏତିକି ବାଟ ପଇସା ଦେଇକି ଆଉଛନ୍ତି। ଭୋଟ ମାଗିବା ଆଗରୁ ଟୋଲ ଗେଟ୍ ଟ୍ୟାକ୍ସରେ ଉଠେଇକି କହିଲେନି ପିପିଲିବାସୀଙ୍କ ପାଇଁ ଟୋଲ ଗେଟ୍ରେ ଯେଉଁମାନେ ଯାଉଛନ୍ତି ସେ ଯାଇପାରୁନାହାନ୍ତି। ଆକାଶ ଛୁଆଁ ହେଲାଣି ଦରଦାମ, ଯୋଉ ଦରଦାମ ଆପଣ ସେ ପେଟ୍ରୋଲ ଡିଜେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ରନ୍ଧନ ଗ୍ୟାସ୍ କୁହନ୍ତୁ, ଆପଣଙ୍କର ଖାଇବା ତେଲ କୁହନ୍ତୁ, ଡାଲି କୁହନ୍ତୁ, ଇଏ ତ ଆଛେ ଦିନ, ଇଏ ତ ପରିବର୍ତ୍ତନ ହେଇଥିଲା, ୟାକୁ କ'ଣ ଲୋକ କମ୍ପେୟାର କରୁନାହାନ୍ତି କି ଆଜ୍ଞା?
ଠିକ ଅଛି। ନଳିନୀକାନ୍ତ ବାବୁ, ବିଜେପିର ଯଦି ଆମେ ଦେଖିବା ଅତୀତ ଦେଖିବା 2019ର କଥା, ସେମାନେ ଗୋଟେ ଭୋଟ ପାଇଥିଲେ, ଗୋଟେ ଭୋଟର ପରିମାଣ ଦେଖାଯାଉଥିଲା ଏବଂ ବିଜୁ ଜନତା ଦଳ ତ ଜିତିଥିଲା, ତାକୁ ଆଧାର କରି ସେମାନେ ଦୃଢ଼ୋକ୍ତି କରୁଛନ୍ତି ବିଜୟ ଲାଭ କରିବୁ। ବାସ୍ତବରେ ଆପଣଙ୍କର ଆଧାର କ'ଣ?
ଦେଖନ୍ତୁ, କଂଗ୍ରେସର କର୍ମୀ ଆଜ୍ଞା ଗାଁ ଗାଁରେ ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ପ୍ରତି ବୁଥରେ ଅଛନ୍ତି। ଆମେ 2019 ଇଲେକ୍ସନରେ ଖରାପ ରେଜଲ୍ଟ କରିଥିଲୁ, ତାକୁ ମାନୁଛୁ। ତାପରେ ଯାହା ତ୍ରୁଟି ଥିଲା ଆମେ ତାକୁ ସୁଧାରିଛୁ ଏବଂ ପ୍ରତି ପଞ୍ଚାୟତ ସ୍ତରୀୟ, ୱାର୍ଡ ସ୍ତରୀୟ ନିଶ୍ଚିତ ଭାବେ ଆମେ ଯଦି ଆପଣ ଲକ୍ଷ୍ୟ କରିବେ, ଏଇ ଉପନିର୍ବାଚନ ପୂର୍ବରୁ ହିଁ ଆମର ସବୁ ୱାର୍ଡ ସ୍ତରୀୟ ମିଟିଂ ହେଇଥିଲା।
2 ବର୍ଷ ଭିତରେ କ'ଣ ସୁଧୁରିଛି?
ଆମର ଅବଜର୍ଭର ଯିଏ ଥିଲେ ପୁରୀ ଜିଲ୍ଲାର, ସେ ଯାଇକି ପିପିଲିରେ ବସିଛନ୍ତି। ସବୁ ଜାଗାରେ ଆମେ ମିଟିଂ କରିଛୁ। ସବୁ ଯେଉଁ ପୁରୁଣା କର୍ମୀମାନେ ଯେଉଁମାନେ ଟିକେ ସୁପ୍ତ ହୋଇଯାଇଥିଲେ ତାଙ୍କୁ ପୁଣି ଜାଗ୍ରତ କରିଛୁ ଏବଂ ପିପିଲିବାସୀଙ୍କ ପାଇଁ ପିପିଲିର ଏ ଲଢ଼େଇ, ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଆମର ଜୋରଦାର ପ୍ରୟାସ
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଶେଷ ରିଆକ୍ସନ ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଯାହା ଅପା କହିଲେ, ସେ ସବୁଥିରେ ଅର୍ଥ ମଞ୍ଜୁର କରୁଛନ୍ତି। ଯେଭଳି ଭାବରେ ବିଜେପୁରରେ ଗଙ୍ଗାଧର ପ୍ରକଳ୍ପ ପାଇଁ 1200 କୋଟି ଅର୍ଥ ମଞ୍ଜୁର କଲେ, କିନ୍ତୁ କାର୍ଯ୍ୟ କ'ଣ ହେଇଛି ଲୋକ କହିବେ। ସେଇଭଳି ଭାବରେ ପିପିଲିରେ ଆଦର୍ଶ ବିଦ୍ୟାଳୟ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, କାମ ହେଇନି। ଚାନ୍ଦୁଆ ପାଇଁ କ୍ଲଷ୍ଟର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, କାମ ହେଉନି। ଏବଂ ରାସ୍ତାଘାଟ ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହେଇଛି ଏବଂ ଜଷ୍ଟ ଇଲେକ୍ସନ ପୂର୍ବରୁ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କାର ମଧ୍ୟ ଅର୍ଥ ମଞ୍ଜୁର କଲେ, କିନ୍ତୁ କାମ ହେଇନି। କିନ୍ତୁ ଆମେ ବିଶ୍ୱାସ ଯେ କାଲି ଯେଉଁ ଫଳାଫଳ ବାହାରିବ, ଆମ ସପକ୍ଷ ପକ୍ଷରେ ଯିବ। ତାର କାରଣ ହେଲା ଯେ ଆମେ ଲୋକମାନେ ଗୋଟେ ପରିବର୍ତ୍ତନ ଆଡ଼ିକି ମୁହାଇଛନ୍ତି ଏବଂ ଆଉ ଗୋଟେ କାରଣ ହେଲା ରାଜ୍ୟ ସରକାର ଯେଉଁଭଳି ଭାବରେ 21 ବର୍ଷରେ ଲୋକଙ୍କୁ
ସକାରାତ୍ମକ ଆଶା ରଖିବା ଠିକ ଏବଂ ଏସବୁ ଭିତରେ ରାଜନୈତିକ ଦଳଙ୍କର ଆରୋପ ପ୍ରତ୍ୟାରୋପ ବା ବିକାଶର ସଂଜ୍ଞା ନିରୂପଣ କରିବା ମଧ୍ୟ କୌଣସି ନୂଆ କଥା ନୁହେଁ। କିନ୍ତୁ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ସେମାନେ ଭୋଟିଂ କରିସାରିଛନ୍ତି। କେବଳ ଅପେକ୍ଷା ଆସନ୍ତାକାଲିର ଫଳାଫଳକୁ ଏବଂ ଫଳାଫଳ ହିଁ ସ୍ପଷ୍ଟ କରିବ ପିପିଲିରେ କିଏ ମାରୁଛି ବାଜି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେଓ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଏବଂ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।